ବ୍ରେକିଂ ନ୍ୟୁଜ୍, ଢେଙ୍କାନାଳରେ_ଅଜବ ଘଟଣା, ଘରେ ପଶିଲା ହରିଣ। ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ବନାଞ୍ଚଳରୁ ଆସିଛି ଏକ ଚକିତ କଲା ଭଳି ଖବର। ଖରାଦିନ ଶୋଷ ମେଣ୍ଟାଇବାକୁ ପାଣି_ଖୋଜି_ଖୋଜି_ଆସି ଅଶ୍ୱଖୋଲା ଜଙ୍ଗଲରୁ ଆମ୍ବପଡ଼ା ଗ୍ରାମରେ କୁଲୁ ଦେହୁରୀଙ୍କ ଘରେ ପଶିଗଲା ଗୋଟିଏ ନିରୀହ ହରିଣ। ସୌଭାଗ୍ୟବଶତଃ ହରିଣଟି ସୁରକ୍ଷିତ ଅଛି ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତୀକ୍ଷ୍ଣ ନଜର ରଖିଛନ୍ତି। କପିଳା ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ହରିଣଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ବୋଲି ସୂଚନା ମିଳିଛି। ପ୍ରକୃତି ଓ ମଣିଷ ମଧ୍ୟରେ ଏଭଳି ସଂଘର୍ଷ ବାସ୍ତବରେ ଚିନ୍ତାଜନକ। ଆସନ୍ତୁ ପ୍ରାର୍ଥନା କରିବା, ହରିଣଟି ଶୀଘ୍ର ଏବଂ ସୁରକ୍ଷିତ ଭାବରେ ନିଜ ପ୍ରାକୃତିକ ବାସସ୍ଥଳୀକୁ ଫେରିଯାଉ। Bureau report, Dhenkanal voice.
Dhenkanal voice.